ଫରେଷ୍ଟର ଏବଂ ଅମିନ ନିଯୁକ୍ତି ପାଇଁ ବାଟ ଫିଟିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହାଇକୋର୍ଟ ହଟାଇ ଦେଇଛନ୍ତି, ଯାହା ଇଣ୍ଟରିମ୍ ଅର୍ଡର ରହିଥିଲା ହାଇକୋର୍ଟଙ୍କର। 327 ଜଣ କପି କରିଥିବାରୁ ଜାରି ହୋଇଥିଲା ନୋଟିସ୍ ଏବଂ ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବାଟ ଫିଟିଛି ନିଯୁକ୍ତି ପାଇଁ। ଏହି 327 ପଦବୀ ଖାଲି ରଖି ବାକି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ଫରେଷ୍ଟର ଅମିନ ନିଯୁକ୍ତି ପାଇଁ ବାଟ ଫିଟିଛି। ଫରେଷ୍ଟର ଏବଂ ଅମିନ ନିଯୁକ୍ତି ପାଇଁ ବାଟ ଫିଟିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହାଇକୋର୍ଟ ହଟାଇ ଦେଇଛନ୍ତି, ଯାହା ଇଣ୍ଟରିମ୍ ଅର୍ଡର ରହିଥିଲା ହାଇକୋର୍ଟଙ୍କର। 327 ଜଣ କପି କରିଥିବାରୁ ଜାରି ହୋଇଥିଲା ନୋଟିସ୍ ଏବଂ ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବାଟ ଫିଟିଛି ନିଯୁକ୍ତି ପାଇଁ। ଏହି 327 ପଦବୀ ଖାଲି ରଖି ବାକି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ଫରେଷ୍ଟର ଅମିନ ନିଯୁକ୍ତି ପାଇଁ ବାଟ ଫିଟିଛି।